ଦେଶରେ ଇନ୍ଧନ ଲଗାତାର ମହଙ୍ଗା ହେବାରେ ଲାଗିଛି। ଗୁରୁବାର ସିଏନ୍ଜି ପିଏନ୍ଜିର ମୂଲ୍ୟ ପୁଣି ବୃଦ୍ଧି ପାଇଛି। ବୁଧବାର ଗୁରୁବାର ମଧ୍ୟରାତ୍ରିରୁ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 2.5 ଟଙ୍କା ଏବଂ ପିଏନ୍ଜିର ମୂଲ୍ୟ 4 ଟଙ୍କା 25 ପଇସା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ମୂଲ୍ୟ ଗୁରୁବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 71 ଟଙ୍କା 61 ପଇସାରେ ପହଞ୍ଚିଥିବା ବେଳେ ପିଏନ୍ଜିର ନୂଆ ଦାମ ପ୍ରତି ଏସିଏମ୍ର ପିଛା 45 ଟଙ୍କା 86 ପଇସାକୁ ବୃଦ୍ଧି ପାଇଛି। ଚଳିତ ମାସରେ ସିଏନ୍ଜି ମୂଲ୍ୟରେ ଏହା ହେଉଛି ଚତୁର୍ଥ ବୃଦ୍ଧି। ସିଏନ୍ଜି ବ୍ୟତୀତ ପାଇପ୍ ମାଧ୍ୟମରେ ଘରେ ପହଞ୍ଚୁଥିବା ପିଏନ୍ଜି ଦାମ ଏସିଏମ୍ର ପିଛା 4 ଟଙ୍କା 25 ପଇସା ବୃଦ୍ଧି ପାଇଛି। ଘରୋଇ ପିଏନ୍ଜି ମୂଲ୍ୟରେ ବୃଦ୍ଧି ଇନପୁଟ୍ ଗ୍ୟାସ୍ ମୂଲ୍ୟର ଆଂଶିକ କଭର କରିବାକୁ ଯାଉଛି। ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ ପିଏନ୍ଜିର ନୂଆ ଦାମ ଏସିଏମ୍ ପିଛା 45 ଟଙ୍କା 86 ଟଙ୍କାକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।